ଗ୍ୟାସ୍ ଲିକ୍ରୁ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପରିବାରର 4 ଜଣ ସଦସ୍ୟ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହର ସୁନାରୀ ଢିମିରା ସାହିରେ ଅଭାବନୀୟ ଘଟଣା ଘଟିଛି। ଆହତ ହେଲେ ବିପ୍ଳବ ମହାରଣା, ପତ୍ନୀ ସଂଯୁକ୍ତା ମହାରଣା ଓ ଦୁଇ ଝିଅ ପ୍ରାଚୀ ଏବଂ ପ୍ରିୟା। ରୋଷେଇ ଘରେ ଥିବା ହଠାତ୍ ଗ୍ୟାସ୍ ସିଲିଣ୍ଡର ଲିକେଜ୍ ହୋଇଥିଲା ଆଉ ଦେଖୁ ଦେଖୁ ହଠାତ୍ ଜଳି ଉଠିଥିଲା। ହିଞ୍ଜିଳିକାଟୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସମସ୍ତଙ୍କୁ ହିଞ୍ଜିଳିକାଟୁ ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲା। ବିପ୍ଳବ ମହାରଣା ଓ ସଂଯୁକ୍ତାଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମନୋଜ ଗୌଡ଼ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ମନୋଜ, କେତେବେଳରେ ଏ ଘଟଣା କେଉଁଭଳି ପରିସ୍ଥିତିରେ ହେଲା ଏବଂ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ମନୋଜ।
ନିଶ୍ଚିତ ରୂପେ ଦେଖନ୍ତୁ, ସନ୍ଧ୍ୟା ପ୍ରାୟ 7ଟା ଏବଂ 7ଟା ସମୟର ଏ ଘଟଣା। ଆପଣ ଦେଖିବେ ଯୋଉ ହିଞ୍ଜିଳିକାଟୁ ସହର ସୁନାରୀ ଢିମାରୀ ଯୋଉ ସାହି ରହିଛି, ସେଠାରେ ହଠାତ୍ ଏକ ଅଗ୍ନିକାଣ୍ଡ ଘଟିଥିଲା। କାରଣ ଘରେ ଯୋଉ ରହିଥିଲେ ମହାରଣା ପରିବାର, ତାଙ୍କ ଘରେ ଯୋଉ ସିଲିଣ୍ଡର ରହିଥିଲା, ସିଲିଣ୍ଡରରୁ କୌଣସି କାରଣବଶତଃ ପ୍ରଥମେ ଗ୍ୟାସ ଲିକ୍ ହେଇଥିଲା ଏବଂ ଯୋଉ ପତ୍ନୀ ରହିଥିଲେ ସଂଯୁକ୍ତା ମହାରଣା, ସିଏ ପ୍ରଥମେ ଜାଣିନଥିଲେ ଯେ ଗ୍ୟାସ ଲିକ୍ ହେଇଛି ବୋଲି। ତେଣୁ ଯୋଉ ସମୟରେ ସେ ସିଲିଣ୍ଡରରେ ନିଆଁ ଲଗେଇଥିଲେ, ଚାଲୁ କରିଥିଲେ, ସେ ସମୟରେ ହଠାତ୍ ଏ ଯୋଉ ଲିକ୍ ହେଇଥିବା ଗ୍ୟାସକୁ ତାହା ବ୍ୟାପି ଯାଇଥିଲା ଏବଂ ଚାହୁଁ ଚାହୁଁ ଘରର ଚାରିଆଡେ ଅଗ୍ନି ବ୍ୟାପି ଯାଇଥିଲା। ଏବଂ ଯୋଉ ପତ୍ନୀ ରହିଥିଲେ ସଂଯୁକ୍ତା ମହାରଣା, ତାଙ୍କୁ ଉଦ୍ଧାର କରିବା ପାଇଁ ବିପ୍ଳବ ଯେତେବେଳେ ପହଞ୍ଚିଥିଲେ, ସେ ମଧ୍ୟ ସେ ଅଗ୍ନିକାଣ୍ଡର ଶିକାର ହେଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଦୁଇ ଝିଅ ଥିଲେ, ସେମାନେ ମଧ୍ୟ ମା ଏବଂ ବାପାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ତେଣୁ ହଠାତ୍ ଏମାନେ ଜଣେ ପରେ ଜଣେ ସେ ନିଆଁର ଜଳାକୁ ପ୍ରବେଶ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବାହାରକୁ ଆସି ଦୁଇ ଝିଅ ଗାଁର ଲୋକମାନଙ୍କୁ ଚିତ୍କାର କରିଥିଲେ, ସାହିର ଲୋକମାନେ ସେ ସମୟରେ ପହଞ୍ଚିଥିଲେ ଏବଂ ଏ ଦୁଇ ଜଣଙ୍କୁ, ଯୋଉ ସଂଯୁକ୍ତା ଏବଂ ତାଙ୍କର ଯୋଉ ପତି ରହିଛନ୍ତି ବିପ୍ଳବ, ତାଙ୍କୁ ବାହାରକୁ ଆଣିଥିଲେ। ସେ ସମୟ ବେଳକୁ ଆପଣ ଦେଖିବେ ଉଭୟ ଯୋଉ ରହିଛନ୍ତି ସଂଯୁକ୍ତା ଏବଂ ବିପ୍ଳବଙ୍କ ଶରୀରର ଅନେକାଂଶ ଜଳି ଯାଇଛି ଏବଂ ତାଙ୍କୁ ପ୍ରଥମେ ଯୋଉ ରହିଥିଲେ ଆମର ହିଞ୍ଜିଳିକାଟୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ବିପ୍ଳବ ଏବଂ ସଂଯୁକ୍ତାକୁ ବ୍ରହ୍ମପୁର ମଧ୍ୟ ସ୍ଥାନାନ୍ତର କରାଯାଇଛି ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ
ଗୁରୁତର ଅବସ୍ଥା ରହିଛି, ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ।